ଷୋଡ଼ଦଶ ଦିନ ବିତିଗଲା ସିନା, ଜଣେ କେହି ନିମନ୍ତ୍ରିତ ରାଜା ସମର୍ଥ ନହେଲେ ଲାଖସିଦ୍ଧ ପାଇଁ ବୃଥା କାହିଁକି ଆମେ କରିବା ଅପେକ୍ଷା? କଦାପି ସମାପ୍ତ ହେବ ନାହିଁ କୃଷ୍ଣ ସ୍ୱୟଂବର।
ନା ଭାଇ, ଅସମାପ୍ତ ନ ରହିବ ଲାଖବିନ୍ଧା କାର୍ଯ୍ୟ। ନିଶ୍ଚୟ ଆଜି ହିଁ ପୂର୍ଣ୍ଣ ହେବ କୃଷ୍ଣ ସ୍ୱୟଂବର।
ତେବେ ସମସ୍ତ ରାଜନ ତ ଅସମର୍ଥ ଲାଖ, କେ ସିଦ୍ଧ କରିବ ଏ ଆଶ୍ଚର୍ଯ୍ୟ ଲାଖକୁ? କୃଷ୍ଣ, ଯାଅ ତୁ ସିଦ୍ଧ କର ଲାଖ।
ଭାଇ, ଅନଳ ସ୍ତମ୍ଭ ବା କୃଷ୍ଣ ସାକ୍ଷାତ ଅପୂର୍ଣ୍ଣା, ତା ପାଇଁ ଯୋଗ୍ୟ ନୁହେଁ ଏହି ଶ୍ରୀକୃଷ୍ଣ।
ତେବେ କହ ମତେ, କେ ସିଦ୍ଧ କରିବ ଏ ଲାଖକୁ?
ସ୍ୱର୍ଗପୁରେ ଲାଖକୁ ସମର୍ଥ ବାସବ, ପାତାଳେ ବାସୁକୀ ନାଗ ବିନ୍ଧିପାରେ ଲାଖ, ଆଉ ମର୍ତ୍ତ୍ୟପୁରେ ସମର୍ଥ ଏକା ପାଣ୍ଡବ କିରଟି।
କୃଷ୍ଣ, ନିଶ୍ଚୟ ଅବିବାହିତ ରହିବ ଦ୍ରୌପଦୀ, ମର୍ତ୍ତ୍ୟର ରମଣୀ ପାଇଁ ନ ଆସିବ ଇନ୍ଦ୍ର। ଅର୍ଜୁନ ଛଣ ଯତ ଗୃହେ ହୋଇଅଛି ଦଗ୍ଧ, ତୋ ପାଇଁ ଅଯୋଗ୍ୟ କନ୍ୟା ଯଦି ନିଶ୍ଚୟ ବ୍ୟର୍ଥ ହେବ ଦ୍ରୁପଦର ମହାଆୟୋଜନ।
ଭାଇ, ଯୁଗେ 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 ରହିଛି ନିୟମ, ଶତ ଚେଷ୍ଟା ସହସ୍ର ଚକ୍ରାନ୍ତ, କିନ୍ତୁ ବ୍ୟର୍ଥ ହୋଇ ନ ପାରିବ ଏହି ମହତ ସମ୍ମାନ। ମହାନ ଉଦାର ନେତା ଦ୍ରୁପଦ ମହାତ୍ମା, ତେଣୁ କଦାପି ବ୍ୟର୍ଥ ହେବ ନାହିଁ ଏହି ଧର୍ମଲାଖ କାର୍ଯ୍ୟ।
ତେବେ କହ ମତେ, କେ ସିଦ୍ଧ କରିବ ଏ ଆଶ୍ଚର୍ଯ୍ୟ ଲାଖକୁ?
ପାଣ୍ଡବ ଫାଲ୍ଗୁନ ସିଦ୍ଧ କରିବେ ଏହି ଆଶ୍ଚର୍ଯ୍ୟ ଲାଖକୁ।
କୃଷ୍ଣ, କପଟି ମାୟାବୀ, କାଳେ କାଳେ ଗଲା ନାଇଁ ତୋର ହି ମାୟା। ସ୍ୱନେତ୍ରେ ଦେଖିଛି ମୁଁ ଛଣ ଯତୁ ଗୃହ ଦାହ, ପାର୍ଥ ମୃତପିଣ୍ଡ ଧରି କରୁଥିଲୁ ବିକଳ କ୍ରନ୍ଦନ, ଆଜି ପୁଣି କହୁ ଏକି ଅଭିନବ କଥା।
ଭାଇ, ଧୂମାଘନ ଆବରଣେ ଲୁଚାୟତ ରହିବ କି ଅଗ୍ନି? ଜିମୃତ ଆବୃତ କରି ଚିରକାଳ ସୂର୍ଯ୍ୟ ରଶ୍ମି ରହେ କି ପ୍ରଚ୍ଛନ୍ନ? ସେହିପରି ଶତ ସହସ୍ର ଅନ୍ୟାୟ ଅଧର୍ମରେ ଲୋପ ପାଇବ କି ଧର୍ମର ମହତ୍ଵ?
କୃଷ୍ଣ!
ଧର୍ମାତ୍ମା ପଞ୍ଚ ସହୋଦର ଛଣ ଯଦୁ ଗୃହେ କେବେ ସବ୍ୟସାଚୀ? କୃଷ୍ଣ ଥାଉ ଥାଉ ଅର୍ଜୁନର ହୋଇବ କି ମୃତ୍ୟୁ? ଏହି ଦେଖନ୍ତୁ ଭାଇ, ବିପ୍ରବେଶେ ରାଜସଭା ମଧ୍ୟକୁ ଆସୁଛନ୍ତି ପଞ୍ଚ ସହୋଦର।
ଅର୍ଜୁନ ଯଦି ସିଦ୍ଧ କରିବ ଏ ଲାଖକୁ, ତେବେ ଏ ପର୍ଯ୍ୟନ୍ତ ନୀରବ ରହିଛି କାହିଁକି?
ହୋଇନାହିଁ ଧର୍ମଙ୍କ ଆଦେଶ, ତେଣୁ ଧର୍ମଲାଖ ସିଦ୍ଧ ପାଇଁ ନ ଆସନ୍ତି ମୋର ପ୍ରିୟ ସଖା ଅର୍ଜୁନ।
କାହିଁକି ଧର୍ମଦେବ ନ ଦିଅନ୍ତି ଆଦେଶ?
ଭାଇ, ଏହି ଆଶ୍ଚର୍ଯ୍ୟ ଲାଖ ସିଦ୍ଧ ପାଇଁ ଦ୍ରୁପଦ ରାଜନ ସମସ୍ତ ରାଜାମାନଙ୍କୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଛଣ ଯଦୁ ଗୃହେ ଦଗ୍ଧ ହୋଇଛନ୍ତି ଭାବି ନିମନ୍ତ୍ରଣ କରିନାହାନ୍ତି ପଞ୍ଚୁ ପାଣ୍ଡବଙ୍କୁ। ତେଣୁ ଧର୍ମଦେବ ପାର୍ଥଙ୍କୁ ନ ଦିଅନ୍ତି ଆଦେଶ, ସେଥିପାଇଁ ଏହି ଆଶ୍ଚର୍ଯ୍ୟ ଲାଖସିଦ୍ଧ ପାଇଁ ନ ଆସନ୍ତି ପ୍ରିୟ ସଖା ମୋର।
କୃଷ୍ଣ, ବିଚିତ୍ର ତୋର ମାୟା, ଭାଇ ହୋଇ ମଧ୍ୟ ଜ୍ୟେଷ୍ଠ ଭ୍ରାତାପତି ସୃଷ୍ଟି କରୁ ମାୟା।
ଭାଇ, ଚାଲ ଯିବା ସଭାର ମଧ୍ୟଭାଗକୁ, ଦେଖିବା କୃଷ୍ଣର ବିଚିତ୍ର ସ୍ୱୟଂବର।
ତେବେ ଚାଲନ୍ତୁ ଭାଇ।
ଚାଲନ୍ତୁ ଅଗ୍ରଜ।
ଦେଖ, ଦୂରେ ଦେଖାଯାଏ ଯେଉଁ ସ୍ୱର୍ଣ୍ଣ ମଣ୍ଡପ, ସେଇ ସ୍ଥାନ ଉପଯୁକ୍ତ ଅଟେ ଏଇ ପଞ୍ଚୁ ପାଣ୍ଡବଙ୍କ ପାଇଁ। ସେଇ ସ୍ଥାନେ ଚାଲନ୍ତୁ ଭାଇ।
ଭୀମ, ସ୍ଥିର ହୁଅତୁ। ରାଜା ମହାରାଜାଙ୍କ ପାଇଁ ନିମିତ୍ତ ସେ ବେଦୀ, କିପରି ଯିବା ସେ ସ୍ଥାନ ଆମ୍ଭେ?
ଭାଇ, ପବିତ୍ର ସୁଯଶ ସମବଂଶ ଭାବ ପଞ୍ଚ ସହୋଦର ଅଯୋଗ୍ୟ କି ବସିବାକୁ ସେଇ ରାଜାର ଆସନେ?
ପାର୍ଥ, ଗୁପ୍ତ ବେଶେ ରହି ଆମେ ବିନା ନିମନ୍ତ୍ରଣେ ନ୍ୟାଯ୍ୟ ଅଧିକାର ନୁହଁ ଉଚିତ।
ଭାଇ, ରାଜବଂଶ ପାଣ୍ଡବର ନୁହେଁ କି ଜନ୍ମ? ପାଣ୍ଡବ ଅଯୋଗ୍ୟ କି? କାହିଁକି ଦେଇନାହିଁ ଦ୍ରୁପଦ ରାଜନ?
ନାରେ ନକୁଳ, ପ୍ରତ୍ୟାଖ୍ୟାନ କରିନାହାନ୍ତି ଦ୍ରୁପଦ ରାଜନ। ଦ୍ରୁପଦ ରାଜନ ଶୁଣିଲେ ଯଦୁ ଗୃହେ ଦଗ୍ଧ ହେଲେ ପଞ୍ଚ ସହୋଦର, ତେଣୁକରି ନିମନ୍ତ୍ରଣ ଦେଇନାହାନ୍ତି ଏହି ପାଞ୍ଚ ପାଣ୍ଡବକୁ। କୁହ ସହଦେବ, ଏ ମହାଲାଖ ସିଦ୍ଧ ହୋଇପାରିବ କି ପାଣ୍ଡବ ଅର୍ଜୁନ?
ମନ ଦେଇ ଶୁଣନ୍ତୁ ଧର୍ମରାଜ, ପାର୍ଥ ଦ୍ୱାରେ ସିଦ୍ଧ ହବ ଲାଖ। ବ୍ୟାସ ମୁନି ଦେଇଛି ଅସ୍ତ୍ରମାନ, ନିଶ୍ଚୟ ଭାଇ ଫାଲ୍ଗୁନ ସିଦ୍ଧ କରିବ ଏଇ ଲାଖ।
ଏଇ ଦେଖ, ଅଦୂରେ ଆସନ୍ତି ଯେ କେତେଟା ରାଜନ। ଚାଲ ଆତ୍ମଗୋପନ କରିବା ବ୍ରାହ୍ମଣ ସମାଜେ।
ତେବେ ଚାଲନ୍ତୁ ଭାଇ।
ବେଶରେ ଆସୁଛନ୍ତି ପଞ୍ଚ ପାଣ୍ଡବ।
ଦୀର୍ଘ 16 ବର୍ଷ ବିତିଗଲା, ତଥାପି ଅପୂର୍ଣ୍ଣ ରହିଲା ଏ ଲାଖ। ପୁଣି ରାଜନ୍ୟ ମଣ୍ଡଳୀକୁ କରୁଛି ଆହ୍ୱାନ, ବାହୁବଳେ ସିଦ୍ଧ କରି ଏଇ ଲାଖ ପ୍ରାପ୍ତ ହୁଅ କୃଷ୍ଣା ଯାଜ୍ଞସେନୀ। ଶୁଣ ରଥୀ ମହାରଥୀ ଓ ରାଜନ୍ୟ ମଣ୍ଡଳୀ, ଏହୁ ମୋର ଲାଖ ଭେଦ କାର୍ଯ୍ୟସୂଚୀ। କୁରାଳ ଚକ୍ର ସଦୃଶ୍ୟ ଘୁରେ ରାଧା ଚକ୍ର, ତା ଉପରେ ସ୍ୱର୍ଣ୍ଣ ମତ୍ସ୍ୟ, ତାହାରି ତଳେ ଲକ୍ଷେ ଭାର ବନଧେନୁ, ତା ନିକଟେ ଜଳକୁଣ୍ଡ ଏକ, ନିମ୍ନ ଦୃଷ୍ଟି କରି ଚାହିଁବ ଜଳକୁ, ଏକ ଲୟ ଆମଞ୍ଚନ ଧନୁ, ମୁଷ୍ଟି ଥିବ ଉପରକୁ, ଦୃଷ୍ଟି ଥିବ ନିମ୍ନ ଜଳରାଶି ଭାଗେ। କୋଦଣ୍ଡ ନାରଚ କରିବ ସନ୍ଧାନ, ଲକ୍ଷ୍ୟ ଭେଦ ହେବ ମତ୍ସ୍ୟ ବାମ ଚକ୍ଷୁ। ଯେ ପାରିବ ଲକ୍ଷ୍ୟ ଭେଦ କରି, ତାହାରି ଗଳାରେ ମୋର କନ୍ୟା ଦେବ ବର୍ଣ୍ଣମାଳ।
ଏହା ଘୋଷଣା କଲା ମାତ୍ରକେ, ସର୍ବପ୍ରଥମେ କହୁଛନ୍ତି ରାଜା ଦୁର୍ଯ୍ୟୋଧନ।
ସଖା, ଯ ସିଦ୍ଧ କର ଲାଖ।
ପତାପରକୁ ଝାଡ଼ ଦେଉଛନ୍ତି ଭାରତର ମହାଶ୍ରେଷ୍ଠ, ସେ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ।
ଶୁଣନ୍ତୁ ପାଞ୍ଚଳ ନୃପତି, ଯଦି ମୁଁ ସିଦ୍ଧ କରେ ଲାଖ, ତେବେ ତୁମ କନ୍ୟା ଦ୍ରୌପଦୀକୁ ଉପହାର ଦେବି ଏହି ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନ ପାଶେ।
ନା, ବନ୍ଦ କରନ୍ତୁ ଏ ଲାଖ। ଯାହାର ଜାତି ଗୋତ୍ର କୂଳ ନାହିଁ, ନିର୍ଣ୍ଣୟତା, ସେଇପରି ଜଣେ ସୁତପୁତ୍ରଙ୍କୁ ମୋ ପତି ରୂପେ ବରଣ କରିବି, ତାହା କେବେ ବି ସମ୍ଭବ ନୁହେଁ।
ତା ପୂର୍ବରୁ କୃତ କାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ। ଯାଅ ଯାଅ, ସିଦ୍ଧ କର ଲାଖ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ ହେଲା। ଅଙ୍ଗରାଜ କର୍ଣ୍ଣ ପରାସ୍ତ ହେଇଗଲେ।
ଏହି ଦେଖ ଦ୍ରୌପଦ ରାଜନ ଯାଏ ମହାମାନୀ ଦୁର୍ଯ୍ୟୋଧନ ଲକ୍ଷ୍ୟ ଭେଦ କରିବା ପାଇଁ। ଧ୍ୱନି ପଦ୍ମନିଧି ଦେଖି ବର୍ଣ୍ଣମାଲା ଦେଲା ରାଣୀ ଭାନୁମତୀ। ଚାଲନ୍ତେ ଧର ମଧ୍ୟେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ। ସେଇ ଯୁବରାଜ ଲକ୍ଷ୍ୟ ଭେଦ କରି ନିଶ୍ଚୟ ନବ ତୁମ୍ଭର କନ୍ୟା।
ଲକ୍ଷ୍ୟଭେଦ କରୁଛନ୍ତି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ନାହିଁ, ହେଲା ନାହିଁ, ହେଲା ନାହିଁ।
ହେଲା ନାଇଁ, ହେଲା ନାଇଁ ରେ।
ଇଏ ମଧ୍ୟ ପରାସ୍ତ ହୋଇଗଲେ। ତାପରେ ପରେ ଝଟତି ଉଠୁଛନ୍ତି ପିତାମହ ଭୀଷ୍ମ ଦେବ।
ଶୁଣ ରଥୀ ମହାରଥୀ, ରାଜା ମହାରାଜା ବୃନ୍ଦ, ଶୁଣ ଦ୍ରୁପଦ ନରେଶ ଗଙ୍ଗା ପୁତ୍ର ଭୀଷ୍ମର ବଚନ। ଆଜୀବନ କୁମାର ମୁଁ ଜାଣନ୍ତି ସକଳେ, କିନ୍ତୁ ଲକ୍ଷ୍ୟ ଭେଦ କରି କନ୍ୟା ଦେବୀ ଦୁର୍ଯ୍ୟୋଧନ ହସ୍ତେ। ଯଦି ଆପତ୍ତି ଏଥିରେ ଥାଏ କାହାର, ବ୍ୟକ୍ତ କର ମତାମତ ଏଥେ।
ଯା ଯା, ସିଦ୍ଧ କର ଲାଖ, ମୋର ଏଥିରେ ସମ୍ପୂର୍ଣ୍ଣ ସମ୍ମତ।
ପିତାମହ ଭୀଷ୍ମ ବଚନ ଦେଲେ ଯଦି ଲାଖ ବିଧି ସଫଳ ହେବ।
ରୁହନ୍ତୁ ଭୀଷ୍ମ ମହାରଥୀ, ରୁହନ୍ତୁ ଭୀଷ୍ମ ମହାରଥୀ। ପକ୍କ କେଶ ବୋଧ ହଇଲା କି ମତି ଭ୍ରମ, ପର ଲାଗି ଲକ୍ଷ୍ୟ ଭେଦ କର ଏହି ସଭାସ୍ଥଳେ।
ରେ କିଳିବ ତ ଦର୍ଶନ ମାତ୍ରକ ହୋଇ ଆସିବ। ଏ ଆଶା ଭୀଷ୍ମର କରିଦେଲୁ ବ୍ରତ। ଲୋଡ଼ା ଏ ଲାଖବିନ୍ଧା କାର୍ଯ୍ୟ, ଲୋଡ଼ା ଏ ଦ୍ରୁପଦ ତନୟା। ଦୀର୍ଘ ଜୀବୀ ହୋଇ ରହିବି ମୁଁ ବନସେ।
ସେ ଶ୍ରୀଖଣ୍ଡିକ ଦର୍ଶନ କରି ଲାଖବିଦ୍ଧ ବନ୍ଦ କରିଦେଲେ। ତାପରେ ଉଠୁଛନ୍ତି ପିତାମହ ସେଇ ପରେ ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ।
ଏ ମଧ୍ୟ ପରାସ୍ତ।
ସିନ୍ଧୁପତି ଜୟଦ୍ରଥ ଲାଖବିଦ ଅର୍ଥେ ପଟାପରକୁ ଝଟତି ଉଠୁଛନ୍ତି ସିନ୍ଧୁପତି ଜୟଦ୍ରଥ।
ଶୁଣ ଶୁଣ ରଥୀ ମହାରଥୀ, ରାଜନ୍ୟ ମଣ୍ଡଳୀ, ଲକ୍ଷ୍ୟ ଭେଦ ପାଇଁ ଯାଉଅଛି ଏଇ ବୀର ଜୟଦ୍ରଥ। ଅକାମତନ ଲକ୍ଷ୍ୟ ଭେଦ କରି ସୈନ୍ୟ ମଚ ଲଟାଇବି ଏହି ଧରଣୀ ଧୂଳିରେ। ତା ସତ୍ତ୍ୱେ ନେବି ଏଇ ଯାଜ୍ଞସେନୀ।
ସିନ୍ଧୁପତି ଜୟଦ୍ରଥ।
ତାପରେ ଲକ୍ଷବିନ୍ଧ ମାର୍ତେ ପଟା ପରକୁ ଝଟତି ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ, ଯିଏକି ମାନକବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ବୀର ଦୁଃଶାସନ।
ଶୁଣ ମହାରଥୀ, ଦୁଶାସନ ଲକ୍ଷ୍ୟ ଭେଦ କରି ନିଶ୍ଚୟ ନବ ଦ୍ରୌପଦୀ ତନୟା।
ଏ ମଧ୍ୟ ପରାସ୍ତ। ଅନେସ୍ପଦ ଭାଇ ଠାରୁ ବୀର ଚୂଡ଼ାମଣି ପରାସ୍ତ।
ଆଶ୍ଚର୍ଯ୍ୟ, ସ୍ୱୟଂବର ଲାଗି ଲକ୍ଷେ ରାଜା ଆଣିଲି ନିମନ୍ତ୍ରୀ, ଜଣେ କେହି ନଇଲେ ଭାଜନ, ବୀର ଶୂନ୍ୟ ହେଲା କି ଧରଣୀ। ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର, ବୈଶ୍ୟ ଯେ ହେଉନା କାହିଁକି, ଯେ ପାରିବ ଲକ୍ଷ୍ୟ ଭେଦ କରି ତାହାରି ଗଳାରେ ମୋର କନ୍ୟା ଦେବ ବର୍ଣ୍ଣମାଳ।
ବୀର ଶୂନ୍ୟ ହୋଇନାହିଁ ଏ ମହିମଣ୍ଡଳେ, କେବଳ ଇଂଲିଶ ମିଡିୟମର କୁକୁଡ଼ା ଚୁଳିଆ ରଜା ଏହି ମହାଲାଖ ସିଦ୍ଧ କରି ରଥରେ ବସାଇ ନେଇଯିବି ଦ୍ରୌପଦ ତନୟା। ବାଧା ବିଘ୍ନ କେହି ଦେବେ ନାହିଁ। ଯଦିଓ ବାଘ୍ନା ବିଘ୍ନ ଦିଏ, କାଟିଦେବି ବେ।
ରାଜା ଦ୍ରୁପଦ ଘୋଷଣା କଲେ, ଚଣ୍ଡାଳର ବ୍ରାହ୍ମଣ ଯାଏ ଯେ କରିବ ଲାଖବିଦ୍ଧ ତାହାରି ଗଳାରେ ବରମାଲ୍ୟ ଦେବ ମୋର ଦ୍ରୌପଦୀ।
ବରମାଲ୍ୟ ଦେବେ।
ଏହା ଶୁଣୁଥିଲା କୁକୁଡ଼ା ଚୁଳିଆ ରଜା। ଏହା ଶୁଣୁଥିଲା କୁକୁଡ଼ା ଚୁଳିଆ ରଜା ଯାଉଛନ୍ତି ଲାଖବିଦ୍ଧ ପାଇଁ। ଦେଖନ୍ତୁ, ଲାଖବିଦ୍ଧ କରୁଛନ୍ତି କୁକୁଡ଼ା ଚୁଳିଆ ରଜା।
ଲାକ୍ଷ ବିଘ୍ନ।
Nami bangsa dinan jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela jaba jaba bonyang kulam jela jaba jaba bonyang kulam jela bonyang kulam jela. Bunyang kulam jela manreng dina suwai dina bela ruang rajam tuya dina bela bonyang kulam jela manreng dina suwai dina bela ruang rajam tuya dina bela bonyang kulam jela manreng dina suwai
ହୋଇଗଲେ। ତାପରେ ପରେ ବ୍ରାହ୍ମଣ ସଭାରେ ବସିଥିଲେ ପଞ୍ଚ ପାଣ୍ଡବ। ସେଇ ଧର୍ମରାଜଙ୍କ ଆଦେଶରେ ପାର୍ଥବୀର ଅର୍ଜୁନ ଲାଖବିଦ୍ଧ କରିବେ।
ଦ୍ୱିଜ ଶ୍ରେଷ୍ଠ, ଯାଅ ସିଦ୍ଧ କର ଲାଖ।
ହେ ରାଜନ୍ୟ ବର୍ଗ, ରଥୀ ମହାରଥୀ ବୃନ୍ଦ, ଲଜ୍ଜା ପାଇଁ ହେଲ ମୌନ। ଲକ୍ଷ୍ୟ ରାଜ ଲକ୍ଷ୍ୟ ଭେଦନ କରି ଏ ସଭା ମଧ୍ୟେ ବସିଛ ମୌନେ। ତଥାପି ସାହସ ସଞ୍ଚି ଯାଏ ଏକ ଭିକ୍ଷୁକ ବ୍ରାହ୍ମଣ। କିନ୍ତୁ ସତ ମୋର ଶୁଣନ୍ତୁ ସକଳେ।
କଣ ସର୍ତ୍ତ ତୁମର ପ୍ରକାଶ କର ବ୍ରାହ୍ମଣ।
ସଭା ମଧ୍ୟେ ରହିଛନ୍ତି ରଥୀ ମହାରଥୀ, ରହିଛନ୍ତି ବୀର ବୃନ୍ଦ ମହାମହାବଳେ। ତେଣୁ ଦ୍ୱନ୍ଦ୍ୱ ଲଗାଇବେ ଏ ସାମାନ୍ୟ କନ୍ୟା ରତ୍ନ ଲାଗେ। ଏ ସାମାନ୍ୟ ବିପ୍ର ଏତେ ବଡ଼ ସମରକୁ ହଇବ ସକ୍ଷମ।
ଯାଅ ବିପ୍ର, ସିଦ୍ଧ କର ଲାଖ, ଦାମଦା ପଣେ ବରିବି ତୁମ୍ଭଙ୍କୁ।
ଯା ଭାଇ, ପାର ଯଦି ଲକ୍ଷ୍ୟ ଭେଦ କରି ନେବା କନ୍ୟା ରତ୍ନୀ, ଯଦି ଦ୍ୱନ୍ଦ୍ୱ ଉପୁଜେ ଏହି ସ୍ଥାନେ, ତେବେ ବ୍ରହ୍ମ ଅଭିଶାପ ଜାଳିଦେବା ଏଇ ରାଜସଭା। ହଁ ହଁ, ଜାଳିଦେବା ଏଇ ରାଜସଭା।
କି ହୋ, ରଥୀ ମହାରଥୀ ଯେଉଁଠି ମୌନ ହୋଇ ବସିଛନ୍ତି, ସାମାନ୍ୟ ବିପ୍ର ହୋଇ ଏତେ ବଡ଼ ଦୁଃସାହସ କରୁଛ? ପାରିବ ନାହିଁ, ପାରିବ ନାହିଁ ବିପ୍ର।
କି ହୋ, ସୁନ୍ଦରୀ କନ୍ୟା ଦେଖି ଲୋଭ ହେଲା ନା କଣ? ତୁମେ ତ ସାମାନ୍ୟ ବ୍ରାହ୍ମଣ, ସୂର୍ଯ୍ୟ ତେଜ ଧାରଣ କରିବାକୁ ଇଚ୍ଛା କଲେ କଣ ପାରିବ? ଭୁଲି ଯାଅ, ଭୁଲି ଯାଅ ବ୍ରାହ୍ମଣ, ପାରିବ ନାହିଁ।
ରେ ପର ଅନ୍ନ ଭୋଗେ ସେନାପତି ଜୟଦ୍ରଥ, ଲଜ୍ଜା ଲାଗୁନାହିଁ ତ ମୁଖେ? ଲକ୍ଷ୍ୟ ରାଜ ଲକ୍ଷ୍ୟ ଭେଦନ କରି ଏସବୁ ମଧ୍ୟେ ବସିଛନ୍ତି ମୌନେ। କିନ୍ତୁ ଏଇ ବାର ଦେଖ ଏ ଭିକ୍ଷୁକ ବ୍ରାହ୍ମଣର କିପରି ଶକ୍ତି।
ଯାଅ ବିପ୍ର, ସିଦ୍ଧ କର ଲାଖ, କିନ୍ତୁ କନ୍ୟା ନେଉ ରାଜା ଦୁର୍ଯ୍ୟୋଧନ।
ଆଲୋ, ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି।
ନା ଭାଇ, ଯେ ସିଦ୍ଧ କରିବ ଏହି ଆଶ୍ଚର୍ଯ୍ୟ ଲାଖକୁ, ତାକୁ ହିଁ ପ୍ରାପ୍ତ ହେବ କୃଷ୍ଣ ଯାଜ୍ଞସେନୀ। ଯାଅ ବିପ୍ର, ସିଦ୍ଧ କର ଲାଖ।
ଲାଖବିଦ୍ଧ କରୁଛନ୍ତି ପାଣ୍ଡବ ବୀର ଅର୍ଜୁନ।
ମନେ ହୁଏ ସାକ୍ଷାତ ଅର୍ଜୁନର ଠାଣି ତାର ସବ୍ୟସାଚୀ ସମ। କିନ୍ତୁ କିଏ ସେ ବ୍ରାହ୍ମଣ?
ହେ ରାଜନ୍ୟ ବର୍ଗ, ଦିଅ ଥରେ କରତାଳେ, ଲକ୍ଷ୍ୟ ଭେଦ କରିବ ଏ ବ୍ରାହ୍ମଣ।
ହେଲା ନାହିଁ, ହେଲା ନାହିଁ ଲକ୍ଷ୍ୟ।
ହେଲା ନାହିଁ ଲକ୍ଷ, ହେଲା ନାହିଁ ଏ ଲକ୍ଷ, ହେଲା ନାହିଁ ଏ ଲକ୍ଷ। ହେଲା ନାହିଁ, ହେଲା ନାହିଁ ଲାଖ। ମତ୍ସ୍ୟ ବାମ ଚକ୍ଷୁ ଭେଦ ହେବା ପରିବର୍ତ୍ତେ ବ୍ରାହ୍ମଣଙ୍କ ତୀର କେବଳ ପୁଷ୍ପମାଲ୍ୟକୁ ହିଁ ଭେଦ ହୋଇଛି।
ହଁ ହଁ, ଲକ୍ଷ୍ୟ ଭେଦ ହୋଇଛି ବିଫଳ, କେବଳ ପୁଷ୍ପମାଲ୍ୟ ହିଁ ଲମ୍ବିଛି ତୁମରି ଗଳାରେ।
ଅସମ୍ଭବ! ଲକ୍ଷ୍ୟ ଭେଦ ସଭାସ୍ଥଳେ ସମ୍ପୂର୍ଣ୍ଣ ବିଫଳ। ସ୍ୱର୍ଣ୍ଣ ମତ୍ସ୍ୟ ଯଥାସ୍ଥାନେ ରହିଛି ଅଚଳ।
ନା, ଲକ୍ଷ୍ୟ ଭେଦ ସମ୍ପୂର୍ଣ୍ଣ ସଫଳ ହୋଇଅଛି ବ୍ରାହ୍ମଣଙ୍କ ତୀର। ଲକ୍ଷ୍ୟ ଭେଦ ଠିକ ନାରାଜ ମତ୍ସ୍ୟ ବାମଚକୁ ଭେଦ କରିଅଛି।
ପିତାମହ ଭୀଷ୍ମ, ଆପଣ ବାର୍ଦ୍ଧକ୍ୟ ହେତୁ ନିଜର ଦୃଷ୍ଟି ଶକ୍ତି ହରାଇ ବସିଛନ୍ତି। ଲକ୍ଷ୍ୟ ଭେଦ ସଭାସ୍ଥଳେ ସମ୍ପୂର୍ଣ୍ଣ ବିଫଳ ହୋଇଅଛି ଏହି ବ୍ରାହ୍ମଣର।
ଦୁର୍ଯ୍ୟୋଧନ, ମତି ଭ୍ରମ ହୋଇଛି ତୋହର। ଉପହାସ କର ଗଙ୍ଗା ପୁତ୍ର ଆଗେ ରେ ନିର୍ବୋଧ। ଏହି ଦେଖ, ଆକାଶରୁ ପୁଷ୍ପ ବୃଷ୍ଟି କରନ୍ତି ବିବୁଧେ ଭଗବାନ ଶ୍ରୀକୃଷ୍ଣ। ପଞ୍ଚଧ୍ୱନି ନାଦ ହୋଇଛି ସଫଳ।
କୃଷ୍ଣ, ଶଙ୍ଖ ଆପଣେ ଆସିଛ କି ସ୍ଥାନେ? ଲକ୍ଷ୍ୟ ସିଦ୍ଧ ନ ହଉ, କାହିଁକି କରୁଛ ଶଙ୍ଖନାଦ?
ଭାଇ, ଅତି କ୍ଷୁଦ୍ର ଏ ଲାଖ, କିଞ୍ଚିତ ପ୍ରୟାସେ, କିଞ୍ଚିତ ପ୍ରୟାସେ ଏହିପରି କୋଟିଏ ଲାଖ ବିନ୍ଧିବ ଏହି ବିପ୍ର। ଯାଅ ବିପ୍ର, ବିନ୍ଧି ଏ ଲାଖକୁ ନିମ୍ନ ସ୍ଥାନକୁ ଆଣ ଏହି ମୀନକୁ, ଯେପରି ସମସ୍ତ ରାଜନ ଦେଖି ହୋଇବେ ସୁସ୍ଥିର। ପୁଣି ପୁଣି ଏକ ବାର ଲକ୍ଷ୍ୟ ଭେଦ କର ବ୍ରାହ୍ମଣ।
ହଁ ହଁ, ଗୋଗୋଷ୍ଠ ଗୋପାଳ ମାୟାବୀ ଆବର, ଅକାରଣେ କର ଶଙ୍ଖ ଧ୍ୱନି। କୃଷ୍ଣ ଲାଗି ଯୋଗ୍ୟ ନୁହଁ ଏଇ ଭିକ୍ଷୁକ ବ୍ରାହ୍ମଣ।
ସ୍ତବ୍ଧ ହୁଅ ଗୁରୁପତେ, ଯେବେ ଲକ୍ଷ୍ୟ ମୋର ହେଲା କାରଣ। ପୁଣି ଥରେ ନାରଦ କରୁଛି ସନ୍ଧାନ ଏହି ପରମର ସଭା ମଧ୍ୟ ସାକ୍ଷ୍ୟ ଦେଇ ଦଶ ଦିଗ ପରେ କରୁଛି ଅଟଳ ପ୍ରତିଜ୍ଞା। ରାଧା ଚକ୍ର ସହ ସ୍ୱର୍ଣ୍ଣ ମତ୍ସ୍ୟ ଅବିଳମ୍ବେ ଲକ୍ଷ୍ୟ ଭେଦ ହଇବ ମୋହର। ଏହି ନରଚମ ସ୍ୱର୍ଣ୍ଣ ମତ୍ସ୍ୟ ବାମ ଚକ୍ଷୁ ଭେଦ କରେ ନେଇ ଆସିବ ଏ ରାଜସଭା ମଧ୍ୟେ।
ତେବେ ପରୀକ୍ଷାରେ ହୁଅ ଅବତୀର୍ଣ୍ଣ। ଯଦି ଲକ୍ଷ୍ୟ ଭ୍ରଷ୍ଟ ହେବୁ ତେବେ ସ୍କନ୍ଦୁ ଦେବୁ ବ୍ରହ୍ମଗଣ୍ଟି ଉତ୍ତରୀୟ ତୋର।
ଯାଅ ଯାଅ ପଶୁପତେ, ଲକ୍ଷ୍ୟ ଭେଦ ନେଇ ଆସ ଏଇ ରାଧା ଚକ୍ର। ଯାଅ ମନ ଭେଦେ ସ୍ୱର୍ଣ୍ଣ ମତ୍ସ୍ୟ ବାମ ଚକ୍ଷୁ ଭେଦ କରେ ନେଇ ଆସ ରାଜସଭା ମଧ୍ୟେ।
କିଏ ଅଛରେ ଅନ୍ତପୁରେ ଜଣାଅ ତୁରିତ ଶିଖଣ୍ଡୀ ଧୃଷ୍ଟଦ୍ୟୁମ୍ନ ଅନ୍ତପୁରେ ଜଣାଅ ତୁରିତ ଅର୍ଘ୍ୟ ବନ୍ଦାପନା ଲାଗି ଆସନ୍ତୁ ସମସ୍ତେ।
ଦୟାପୂର୍ବକ ବସିଯାଆନ୍ତୁ, ବସିଯାଆନ୍ତୁ।
ନା ମାତୁଳ, ଯାଅ ବିପ୍ର ପାଶେ କେତେ ସ୍ୱର୍ଣ୍ଣ ମୁଦ୍ରା ନେଇ ଯାଜ୍ଞସେନୀ ପୁଛି ଆସ ଏଇ ସଭାସ୍ଥଳେ।
ଯାଅ ମାତୁଳ, ପୋଛି ଆସ ସେଇ ବିପ୍ର ପାଶେ। ମାନ ଗୋବିନ୍ଦ ଲାଗି ଯୋଗ୍ୟ ସେହି ଯାଜ୍ଞସେନୀ, କାରଣ ସେ ଭିକ୍ଷୁକ ବ୍ରାହ୍ମଣ। ଯେତେ ପର ଦେଇ ଧନରତ୍ନ।
ଆସନ୍ତୁ ଅଗ୍ରଜ, କୃଷ୍ଣ ଲାଗି ଲକ୍ଷେ ନୃପତି ମାନଙ୍କ ସହିତ ଏକା ବିପ୍ର କରିବ ସଂଗ୍ରାମ। ତେଣୁ ଏହି ସ୍ଥାନରେ ଆମ୍ଭେ ଦୁହେଁ ରହିବା ଉଚିତ ନୁହେଁ।
ତେବେ ଚାଲନ୍ତୁ ଭାଇ।
ଆସନ୍ତୁ ଅଗ୍ରଜ।
ହେ ଭିକ୍ଷୁକ ବିପ୍ରଶ୍ରେଷ୍ଠ, ବିପ୍ର ହୋଇ କ୍ଷତ୍ରିୟ ବିଦ୍ୟା ଶିଖିଲ କିପରି? ବେଶ ବୀର ପରି ଦେଖାଯାଉଛ ତ। ସେ ଯାହା ହେଉ, କହିଛନ୍ତି ହସ୍ତିନା ଈଶ୍ୱର, ନେଇ କିଛି ଧନ ବିକ୍ରି କରିଦିଅ ଦ୍ରୁପଦ ନନ୍ଦିନୀ।
ରେ ନିର୍ବାଧ ଗାନ୍ଧାର ତନୟ, ଲକ୍ଷେ ରାଜା ଜିଣି ଏ ବିପ୍ର ଯାଜ୍ଞସେନୀ ଲଭିଲ ବ୍ରାହ୍ମଣ ନପୁଂସକ ସମ, କେହି ମଧ୍ୟ ନ ପାରିଲ ଲକ୍ଷ୍ୟ ଭେଦ କରେ। ଲଜ୍ଜା ଲାଗୁନାହିଁ ଅନ୍ଧପୁତ୍ରେ? ତାର କନ୍ୟା ପାଇଁ ପେଶିଛ ମାତୁଳେ। ଭାଇ ଜ୍ଞାନୀ, ତୁମେ ଯଜ୍ଞସେନୀ ଚଳିଯାଅ ଜନନୀ ନିକଟେ। କନ୍ୟା ଲୋଭେ ମନ୍ଦମତି ରାଜା ହେଲେଣି ସର୍ବେ ଉଦ୍ବିଗ୍ନ। ତେଣୁ ଭାଇଙ୍କ ସାଥେ ଯିବି ମୁଁ ପଶ୍ଚାତେ।
କାର୍ଯ୍ୟ ସାରି ଫେରି ଆସ, ମା ତେଣେ ଅପେକ୍ଷାରେ ଥିବେ।
ରେ ରେ ଭିକ୍ଷୁକ ବ୍ରାହ୍ମଣ, ଅନ୍ଧପୁତ୍ର କହି ସଭା ମଧ୍ୟେ ଦେଲୁ ଅପମାନ। ବ୍ରହ୍ମହତ୍ୟା ବା ଲାଗିବ କଷଣ, ଏଇ ଗଦାଘାତେ ଗର୍ବ ତୋର କରିବି ମୁଁ ଚୂର୍ଣ୍ଣ।
ରେ ମୂର୍ଖ ଦୁଶାସନ, କହ ଯାଇ ଭାଇଙ୍କୁ ତୋହର, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଇ ଦେଇପାରିବେ ଭାନୁମତୀ ରାଣୀକୁ ତାଙ୍କର।
ଆସନ ବିପ୍ର, ଭିକ୍ଷା ଲାଗି ବୁଲ ବାର ଦ୍ୱାର, ଲଜ୍ଜା ଲାଗୁନାହିଁ ତବ? ଭାନୁମତୀ ରାଣୀ ପାଇଁ ଯୋଗ୍ୟ ହେବ ତୁମେ? ଦୁଃଶାସନ, ଏ ବ୍ରାହ୍ମଣକୁ ସଭାସ୍ଥଳେ ଉପଯୁକ୍ତ ଶାସ୍ତି ଦେଇ ନେଇ ଆସ ଯାଜ୍ଞସେନୀ।
ରେ ଅନ୍ଧସୁତ, ପାଦେ ଅଗ୍ରସର ହେଲେ ଏଇ ମୁଷ୍ଟିଘାତେ ନେବି ତୋର ପ୍ରାଣ। ଏ ବ୍ରାହ୍ମଣର ଶକ୍ତି କେତେ ଦେଖିବରେ ବର୍ବର।
ଜୟଦ୍ରଥ, ବଳାତ୍କାର ନେଇ ଆସ ସେଇ ଯାଜ୍ଞସେନୀ। ବସା ରଥରେ। ଏହି ଅସ୍ତ୍ରଘାତେ ରାଧାସୁତ ଏହି ବ୍ରାହ୍ମଣ ମାନଙ୍କୁ ଆଜି କରିବ ନିଶ୍ଚିହ୍ନ।
ହଁ ସଖା, ଶୀଘ୍ର ବେଶେ ଛୁଟି ଯାଇ ନେଇ ଆସିବି ତୃଷ୍ଣା ଯାଜ୍ଞସେନୀ, କିନ୍ତୁ ଆପଣ ଏ ଯୁଦ୍ଧରେ କିନ୍ତୁ ପୃଥଗୁଞ୍ଚା ନ ଦିଅ ଯେପରି।
ରେ ବୀରାଙ୍ଗ ରାଜକ୍ରନ୍ନ, ତୁମର ପ୍ରତିଶୋଧ ନେବା ଲାଗେ ଜଳୁଛି ଅନ୍ତର। ଏଇବାର ଦେଖ ଏ ଭିକ୍ଷୁକ ବ୍ରାହ୍ମଣର ଶକ୍ତିର ଆଲୋକ।
ବେଶ, ଯୁଦ୍ଧ ଲାଗି ପ୍ରସ୍ତୁତ ହୁଅରେ ବ୍ରାହ୍ମଣ ମାନେ।
ଦୁଃଶାସନ ଭୀମସେନଙ୍କ ତୁମେ ସଂଗ୍ରାମ। ଇଏ ଦର୍ଶକ ବନ୍ଧୁ, ଅଦନ୍ତ ସୃଷ୍ଟି କରି ଚାଲିଲା ସହଦେବ ଟିକରପଡ଼ା ମହାଭାରତ ନାଟକ। ଲୋକମାନଙ୍କୁ ଟିକେ ବସାଇ ଦିଅନ୍ତୁ। ଗ୍ରାମର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ଲୋକମାନଙ୍କୁ ଟିକେ ବସାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କର୍ଣ୍ଣ ଅର୍ଜୁନ, କର୍ଣ୍ଣ ଅର୍ଜୁନଙ୍କ ତୁମର ସଂଗ୍ରାମ।